10 ବର୍ଷ ହେଲା ଆପଣଙ୍କର ଆଧାର କାର୍ଡ଼ ଆପଣମାନେ ବ୍ୟବହାର କଲେଣି। 10 ବର୍ଷ ଭିତରେ ଆପଣମାନେ ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି। ଏବେ ଆଧାର କାର୍ଡ଼ ଅପଡ଼େଟ୍ କରିବା ବାଧ୍ୟତାମୂଳକ ହୋଇଯାଇଛି। ତ ଯଦି ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ, ମୁଁ ପୁରା ପ୍ରୋସେସ୍ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଟୁ ଜେଡ଼୍ କହିଛି, ଆପଣମାନେ ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ ଆଧାର କାର୍ଡ଼ କେମିତି ଅପଡ଼େଟ୍ କରିବେ, ପୁରା ପ୍ରୋସେସ୍ କହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସାଙ୍ଗମାନେ ଜାଣିପାରିବେ ଆଧାର କାର୍ଡ଼ କେମିତି ଅପଡ଼େଟ୍ କରାଯାଏ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲ୍ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି, ଓପନ୍ କଲା ପରେ ମାଇ ଆଧାର ଲେଖିନେବେ। ଲେଖି ସାରିଲା ପରେ ତାକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଆଧାର ଅଫିସିଆଲି ସାଇଟ୍ ଓପନ୍ ହେବ। ତାପରେ ଆପଣମାନେ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ସବା ଉପରେ ବ୍ୟାନର ଶୋ ହେଉଛି। ଆପଣମାନଙ୍କୁ ସେ ବ୍ୟାନରକୁ ଚେକ୍ କରିନେବେ। ଦେଖନ୍ତୁ, ମୁଁ ଚେକ୍ କରିନେଲି। ଦେଖନ୍ତୁ, ଯେଉଁଠି ମାଇ ଆଧାର ଲେଖା ଆସିବ, ସେ ମାଇ ଆଧାର ଉପରେ କ'ଣ କରିବେ ନା ଆପଣମାନେ ଟଚ୍ କରିନେବେ। ଦେଖନ୍ତୁ, ମୁଁ ଟଚ୍ କରିନେଲି। ଟଚ୍ କରିସାରିଲା ପରେ ସାଙ୍ଗମାନେ କ'ଣ କରିବେ ନା ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ ଟଚ୍ କରିବେ। ସାଙ୍ଗମାନେ, ଲଗ୍ଇନ୍ ଉପରେ ଯେତେବେଳେ ଟଚ୍ କରିନେବେ ନା, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ କି ଆପଣଙ୍କ ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର। ଯଦି ଲିଙ୍କ୍ ନଥିବ, ଆପଣମାନେ ଅପଡ଼େଟ୍ କରିପାରିବେନି। ସର୍ବପ୍ରଥମେ ଆପଣମାନେ ଯାଇକି ଆପଣଙ୍କ ମୋବାଇଲ୍ ନମ୍ବରଟା ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କଲା ପରେ ସାଙ୍ଗମାନେ ଯାଇକି ହେବ। ଯଦି ମୋବାଇଲ୍ ନମ୍ବର ଅପଡ଼େଟ୍ ନାହିଁ, ଆପଣମାନଙ୍କର ହେଇପାରିବ ନାହିଁ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଣ୍ଟର ଆଧାର ନମ୍ବର ଅଛି। ତ ଏଣ୍ଟର ଆଧାର ନମ୍ବର ଆପଣମାନେ କ'ଣ କରିବେ ନା ଏଠି ଦେଇଦେବେ। 12ଟି ଆଧାର ନମ୍ବର ଥିବ। ଯେଉଁ 12ଟି ଆଧାର ନମ୍ବର ଆପଣମାନଙ୍କର ଥିବ, ସେ ଆଧାର ନମ୍ବର ଏଠି ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ତଳେ ଅଛି କ୍ୟାପଚା। କ୍ୟାପଚାଟି ଫିଲ୍ଅପ୍ କରିଦେଲା ପରେ ଲଗ୍ଇନ୍ OTP ଉପରେ ଟଚ୍ କରିନେବେ। ଲଗ୍ଇନ୍ OTP ଉପରେ ଆପଣମାନେ ଯଦି ଟଚ୍ କରିନେବେ, ଆପଣମାନଙ୍କ ଆଧାରକୁ ଗୋଟେ OTP ଯିବ। ସେ OTPଟା ଆପଣମାନେ କ'ଣ କରିବେ ନା ଏଠି ପଇଠ କରିଦେବେ। ଦେଇ ସାରିଲା ପରେ OTP ଆପଣଙ୍କର ଏଇ ଟାଇପ୍ର ୱେବସାଇଟ୍ଟି ଖୋଲିବ। ତଳକୁ ସ୍କ୍ରଲ୍ କରିକି ପୁରା ଯିବେ। ଦେଖନ୍ତୁ, ଡକୁମେଣ୍ଟ ଅପଡ଼େଟ୍ ଅଛି। ଡକୁମେଣ୍ଟ ଅପଡ଼େଟ୍କୁ ତଳେ ଅଛି ଦେଖନ୍ତୁ, "Service is free of cost till 14/6/2024।" ତ ଆପଣମାନେ 14 ତାରିଖ ପର୍ଯ୍ୟନ୍ତ ଆପଣମାନେ ଫ୍ରିର ଏହି ସେବା ନେଇପାରିବେ। ଦେଖନ୍ତୁ, ଚାହିଁଲେ ଆପଣମାନେ ଏଠି ଆଡ୍ରେସ୍ ଆପଣମାନଙ୍କର ଚାହିଁଲେ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ଟଚ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଚାହିଁଲେ ଏଠି ଆପଣମାନଙ୍କର ଆଡ୍ରେସ୍ ଆପଣମାନେ ଚେଞ୍ଜ କରିପାରିବେ। ନେକ୍ସଟ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଆପଣଙ୍କର ଆଧାର ଡିଟେଲ୍ ଏଠି ଶୋ କରିବ। ଆଧାର ଡିଟେଲ୍ ଶୋ କଲେ ଦେଖନ୍ତୁ, ଆପଣମାନେ ଏଠି ଚେକ୍ କରିପାରିବେ। ତାପରେ ନେକ୍ସଟ ଉପରେ ଟଚ୍ କରିବି। ନେକ୍ସଟ ଉପରେ ଟଚ୍ କଲେ ଆପଣମାନେ ଏଠି ପ୍ଲିଜ୍ ଅପଲୋଡ଼ ID proof, ଆପଣମାନେ କ'ଣ ID proof ଦେଉଛନ୍ତି ଏଠି ସିଲେକ୍ଟ କରିନେବେ। ମୁଁ ସିଲେକ୍ଟ କଲେ, ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଏଠି ଆପଣଙ୍କର ଲାଇସେନ୍ସ ଅଛି, ଆପଣମାନେ ଲାଇସେନ୍ସ ଦେଇପାରିବେ, ଭୋଟ ପରିଚୟ ପତ୍ର ଦେଇପାରିବେ, ଯାହା ବି ଆପଣଙ୍କର ଅଛି ଡକୁମେଣ୍ଟ, ସ୍କୁଲ ସାର୍ଟିଫିକେଟ୍ ଚାହିଁଲେ ଦେଇପାରିବେ। ତାପରେ ଓକେ ଉପରେ ଟଚ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଓକେ ଉପରେ ଟଚ୍ କରିନେଲି। ଆପଣମାନେ ଦେଇସାରିଲା ପରେ, ସିଲେକ୍ଟ କରିସାରିଲା ପରେ ଓକେ ଉପରେ ଟଚ୍ କରିନେବେ। ତାପରେ ଆଡ୍ରେସ୍ ପାଇଁ ଆପଣମାନେ କ'ଣ ଦେବା ପାଇଁ ଚାହୁଁଛନ୍ତି, ତ ତାପରେ କ'ଣ କରିବେ ନା ଟଚ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଭ୍ୟୁ ଡିଟେଲ୍ସ ଅପଲୋଡ଼ ଡକୁମେଣ୍ଟ ଅଛି ତା ତଳକୁ ଦେଖନ୍ତୁ। ତାପରେ କ'ଣ କରିବେ ନା ଟଚ୍ କରିନେବେ। ଟଚ୍ କରିସାରିଲା ଏଗେନ୍ ମୁଁ ଫଟୋ ଦେଇଦେଲି। ସେ ଯେଉଁ ପରିଚୟ ପତ୍ର ଦେଇଛି, ତା ଫଟୋଟି ଦେଇଦେଲି। ଦେଇସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କ ସାମ୍ନାରେ ଶୋ କରିବ। ସେଟା 2 MB ହେଇଥିବା ଦରକାର। 2 MBରୁ ଯଦି ଅଧିକା ହେଇଥିବ, ତାହେଲେ ନେବ ନାହିଁ। ସେକେଣ୍ଡ ଆଡ୍ରେସ୍ ପାଇଁ ମୁଁ ସେଇ ପରିଚୟ ପତ୍ର ହିଁ ଦେବି। ଆପଣମାନେ ଚେକ୍ କରିବେ ପରିଚୟ ପତ୍ର ଆଡ୍ରେସ୍ ଠିକ୍ଠାକ୍ ଅଛି କି ନାହିଁ। ତାପରେ ଡନ୍ ଉପରେ ଟଚ୍ କରିନେବେ। ଡନ୍ ଉପରେ ଟଚ୍ କରିସାରିଲା ପରେ ସାଙ୍ଗମାନେ, ତାପରେ ଏଠି ରାଇଟ୍ ଟିକ୍ ଦେଇଦେବେ ତଳେ ଯେଉଁ ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଓକେ ଉପରେ ଟଚ୍ କରିନେବେ। ଆପଣମାନଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ ଅପଲୋଡ଼ ହେଇଗଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଅଛି ରାଇଟ୍ ସାଇଡ଼୍ରେ ପୁରା ସବା ତଳେ ଷ୍ଟାର୍ଟ। ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ପୁରା ଅପଲୋଡ଼ ହେଇଗଲା। କିଛି ସମୟ ଭଳିଆ ଟାଇମ୍ ନେବ। ଟାଇମ୍ ନେଇସାରିଲା ପରେ ଦେଖନ୍ତୁ, ଡନ୍, ପୁରା ଅପଡ଼େଟ୍ ହେଇଗଲା। ଦେଖନ୍ତୁ, ଆପଣମାନେ ଚାହିଁଲେ ଏକୁ PDF ବି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, PDF ବି ଚାହିଁଲେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ପୁରା PDFଟି ଆପଣଙ୍କ ସାମ୍ନାରେ ଶୋ କଲା। ଦେଖନ୍ତୁ, ଏଇ ଟାଇପ୍ରେ ଆପଣମାନେ ଫ୍ରିରେ ଆପଣଙ୍କର ଆଧାରଟି ଅପଡ଼େଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, କହିବେ କେମିତି ଲାଗିଲା।